କେବେ କାହାକୁ ଖୋଜିବା ବାହାନାରେ ସମୟର ସୁଅରେ ଭାସିଛନ୍ତି? ନିଶ୍ଚୟ କେହି ନା କେହି ଭାସିଥିବେ। ମୁଁ କିନ୍ତୁ ଭାସିଛି। ଏବେ ବି ଖୋଜେ ତା କାହାଣୀରେ ମୋ ନାଁ, ଆଉ ତା କବିତାରେ ମୋର ସ୍ମୃତି। ହେଲେ ସେ କିନ୍ତୁ ତା ପୁରୁଣା ସ୍ମୃତି ନେଇ ମୋତେ କ୍ଷତାକ୍ତ କରେ ବାରମ୍ବାର, ଆଉ କୁହେ, କୁହ ନା ମୁଁ କାହାଣୀ କେମିତି ଲେଖିଛି। ନା ଦେଖେଇ ହୁଏ ମୋ ଆଖିର ଝରା ଲୁହ, ନା ମୋ ହୃଦୟର କୋହ। ଏବେ ବି ତା ପ୍ରତି ମୋ ଭଲ ପାଇବା କେଉଁ ଏକ ପାଉଁଶ ଗଦାର ଅଙ୍ଗାର ପରି ବଞ୍ଚି ରୁହେ। ନା ଲିଭେଇ ପାରେ ନୟନର ଶ୍ରାବଣ, ନା ହୃଦୟର ଲହୁ, ବରଂ ଆହୁରି ତେଜିଆନ କରିଦିଏ। ତାଠୁ ଦୂରେଇ ଯିବାର ନିରର୍ଥକ ପ୍ରୟାସ କରେ ବାରମ୍ବାର। ସେ କିନ୍ତୁ ଅଜଣା ପରି ବାଟ ଓଗାଳେ ପ୍ରତିଥର। ମୋ ପଦ ଚିହ୍ନରେ କେବେ କେବେ ତା ସ୍ୱପ୍ନ ଖୋଜେ, ଆଉ ମୁଁ ନା ପଛକୁ ଫେରିପାରେ ନା ଆଗକୁ। ବନ୍ଦୀ ହେଇ ରୁହେ ମୁଁ ମୋ ମୌନତାର ଚୌହଦିରେ। ଜାଣେ ଜାଣେ ସେ ମୋ ଅପହଞ୍ଚ ସ୍ୱପ୍ନ। ତଥାପି କେଉଁ ଏକ ପୂର୍ଣ୍ଣିମା ରାତିରେ ମନଟି ତା ପାଇଁ ଗୁଣୁଗୁଣୁ ହୁଏ, କେଉଁ ଏକ ଝରା ଶ୍ରାବଣରେ ଝୁମି ଉଠେ। ମୋ ଭିଜା ହଳଦିଆ ଶାଢ଼ୀ ପଣତରେ ତା ଛବି ଆଙ୍କେ। ମୋ ନୂପୁରର ସୁରେ ସୁରେ ତାକୁ ଖୋଜେ। ଅପୂର୍ଣ୍ଣତାର ବନ୍ଧନ ପାଇଁ ଆମ ବନ୍ଧନ ପୁଣି ହସେ। ଅପ୍ରାପ୍ତିର କାରାଗାରରେ ତାକୁ ହିଁ ଝୁରି ହୁଏ। ହଁ, ସେ ମୋ ଅପହଞ୍ଚ ଜହ୍ନ, ଆଉ ମୁଁ ତାକୁ ଝୁରି ହେଉଥିବା କଇଁ ପ୍ରୀତିର ଭଙ୍ଗା ଦରିଆରେ।